29, 2020, ପୃଥିବୀ ସହ ଧକ୍କା ହୋଇପାରେ ଗ୍ରହାଣୁ। ଏଭଳି ଏକ ଖବର ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, କ'ଣ ସତରେ ଏପରି ଘଟିବ? ଗ୍ରହାଣୁ ଧକ୍କାରେ ପୃଥିବୀରେ ବଡ଼ ଧରଣର କ୍ଷତି ହେବ? ଭାଇରାଲ ହେଉଥିବା ଏହି ଖବର ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିବା ବେଳେ ଏନେଇ ବଡ଼ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଗ୍ରହାଣୁ ଓ ପୃଥିବୀ ମଧ୍ୟରେ ଧକ୍କା ହେବାର କୌଣସି ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। କିନ୍ତୁ ଏପ୍ରିଲ 29ରେ ଏକ ବହୁତ ବଡ଼ ଗ୍ରହାଣୁ ପୃଥିବୀର ନିକଟତର ହେବ। ଏହି ଗ୍ରହାଣୁର ନାମ 52678 1998 OR2, ଯାହାକୁ 1998 ମସିହାରେ ଚିହ୍ନଟ କରାଯାଇଥିଲା। ଏପ୍ରିଲ 29 ତାରିଖ ଭାରତୀୟ ସମୟ ଅପରାହ୍ନ 4ଟା 28 ମିନିଟ୍ରେ ଏହା ପୃଥିବୀର ନିକଟତର ହେବ। ଏହାର ହାରାହାରି ବେଗ ଘଣ୍ଟା ପ୍ରତି 31,320 କିଲୋମିଟର ରହିଛି। ଶୁଭେନ୍ଦୁଙ୍କ କହିବା ଅନୁଯାୟୀ ଏହାର ଆକାର 1800 ମିଟର ଚଉଡ଼ା ଓ 4 କିଲୋମିଟରରୁ ଅଧିକ ଲମ୍ବ ରହିଛି, ଯାହା ହିମାଳୟ ପର୍ବତଠାରୁ 10 ଗୁଣ ବଡ଼ ରହିଛି। ତେବେ ଏଥିରେ ଡରିବାର ଆବଶ୍ୟକତା ନାହିଁ, କାରଣ ଏହି ସମୟରେ ଗ୍ରହାଣୁ ନିକଟତର ହେଉଥିଲେ ମଧ୍ୟ ପୃଥିବୀ ଓ ଏହି ଗ୍ରହାଣୁ ମଧ୍ୟରେ ଦୂରତା 6 ନିୟୁତ କିଲୋମିଟର ତଥା ପୃଥିବୀ ଓ ଚନ୍ଦ୍ର ଦୂରତାର ପ୍ରାୟ 16 ଗୁଣ ଅଧିକ ରହିବ। ତେବେ ଏହି ଗ୍ରହାଣୁ କ'ଣ ଓ ସେଗୁଡ଼ିକ କେଉଁଠି ରହିଥାଏ, ସେ ବାବଦରେ ଥରେ ଶୁଭେନ୍ଦୁଙ୍କ ମୁହଁରୁ ଶୁଣି ନିଅନ୍ତୁ ପୁରା ତଥ୍ୟ।
ଆମେ ଜାଣିଛେ ଯେ ମଙ୍ଗଳ ଓ ବୃହସ୍ପତି କକ୍ଷ ମଧ୍ୟରେ ରହିଛି ଅସଂଖ୍ୟ ଗ୍ରହାଣୁ, ଯେଉଁଗୁଡ଼ିକ ସୂର୍ଯ୍ୟକୁ ପରିକ୍ରମା କରୁଛନ୍ତି। ସେମାନଙ୍କର ଆକାର 1 ମିଟରରୁ ଆରମ୍ଭ କରି 1000 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ସବୁଠାରୁ ବଡ଼ ପିଣ୍ଡଟିର ନାମ ହେଲା ସେରେସ୍। ତାର ବ୍ୟାସ ହେଉଛି ପ୍ରାୟ 1000 କିଲୋମିଟର, ଯାହାକୁ ଆମେ ଏବେ ବାମନ ଗ୍ରହ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛେ। ଏହି ଗ୍ରହାଣୁ ଗୁଡ଼ିକ ବେଳେବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ଆସି ପୃଥିବୀର ବାୟୁମଣ୍ଡଳ ପ୍ରବେଶ କରିଥାନ୍ତି ଏବଂ ବାୟୁମଣ୍ଡଳ ପ୍ରବେଶ କରିବା କ୍ଷଣି ସେଗୁଡ଼ିକ ଜଳି ଯାଇଥାନ୍ତି, ଯାହାକୁ ଆମେ ରାତିରେ ଉଲ୍କା ଭାବରେ ଦେଖିଥାଉ। ଏହି ଛୋଟ ଛୋଟ ଗ୍ରହାଣୁ ଗୁଡ଼ିକ 99%ରୁ ଅଧିକ ବାୟୁମଣ୍ଡଳ ଜଳି ପାଉଁଶ ହୋଇଯାଇଥାନ୍ତି ଏବଂ ପୃଥିବୀରେ ପଡ଼ନ୍ତି ନାହିଁ। ତେଣୁ ଏଗୁଡ଼ିକ ପୃଥିବୀର କୌଣସି କ୍ଷତି ଘଟାଇ ନଥାନ୍ତି। କିନ୍ତୁ ଯଦି କେବେ ଗୋଟେ ବଡ଼ ଗ୍ରହାଣୁ ଆସି ପୃଥିବୀରେ ପଡ଼ିବ, ସେତେବେଳେ ନିଶ୍ଚିନ୍ତ ଭାବରେ ବହୁତ ଅଧିକ କ୍ଷୟକ୍ଷତି ଘଟିବ। ଏଇଭଳି ପ୍ରତ୍ୟେକ ଦିନ ଆମେ ଶହ ଶହ ଉଲ୍କା ଆକାଶରେ ଦେଖିଥାଉ, କିନ୍ତୁ ଏଗୁଡ଼ିକ ଆମର କୌଣସି କ୍ଷତି ଘଟେଇ ନଥାନ୍ତି। ବର୍ତ୍ତମାନ ବୈଜ୍ଞାନିକମାନେ ଏଇଭଳି ପିଣ୍ଡ ଗୁଡ଼ିକୁ ଚିହ୍ନଟ କରିବା ଆରମ୍ଭ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 20 କୋଟିରୁ ଅଧିକ ଏଇଭଳି ପିଣ୍ଡ ଚିହ୍ନଟ କରାସାରିଲାଣି, ଯେଉଁଗୁଡ଼ିକ କି ପୃଥିବୀ ନିକଟରେ ରହିଛନ୍ତି ଏବଂ ସେମାନଙ୍କର ଗତିପଥ, କକ୍ଷପଥ ଏବଂ କେତେ ଦିନରେ ଥରେ ସୂର୍ଯ୍ୟକୁ ପରିକ୍ରମା କରୁଛନ୍ତି ଆଦିର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକ ମଧ୍ୟରୁ ପ୍ରାୟ 2000ଟି ଏଭଳି ପିଣ୍ଡ ରହିଛନ୍ତି, ଯେଉଁମାନେ ପୃଥିବୀର ନିକଟକୁ ଆସିବାର ସମ୍ଭାବନା ରହିଛି ଏବଂ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଛି। ଆଉ ସେଗୁଡ଼ିକ ଆକାରରେ ଟିକେ ଟିକେ ବଡ଼, ସେଥିପାଇଁକା ସେମାନଙ୍କୁ ଗୋଟେ ସମ୍ଭାବ୍ୟ ତାଲିକା ରଖାଯାଇଛି। ଏଇଭଳି 2000ଟି ସମ୍ଭାବ୍ୟ ଗ୍ରହାଣୁର ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଗୁଡ଼ିକ କି ପୃଥିବୀ ସହିତ ଧକ୍କା ହୋଇପାରେ। ତେଣୁ ଏଇସବୁ ପିଣ୍ଡ ଗୁଡ଼ିକ ଉପରେ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଅନବରତ ତାକୁ ଆଖି ରଖିଛନ୍ତି ଏବଂ ସେମାନଙ୍କୁ ଗତିପଥରେ ତାକୁ ଲକ୍ଷ୍ୟ ରଖିଛନ୍ତି। ଏବେ ଯେଉଁ ଗୁଜବଟି ଉଠୁଛି, ସେଇଟା ପ୍ରକୃତରେ କାରଣ ହେଲା ଏପ୍ରିଲ 29 ତାରିଖ ବେଳକୁ ଏଇଭଳିଆ ଗୋଟିଏ ବଡ଼ ପିଣ୍ଡ ପୃଥିବୀର ନିକଟବର୍ତ୍ତୀ ହେବ। ଆଉ ଏହି ପିଣ୍ଡଟିର ନାମ ରଖାଯାଇଛି 52768 1998 OR2। ଅର୍ଥାତ୍ ଏଇ ଗ୍ରହାଣୁଟିକୁ 1998 ମସିହାରେ ଆବିଷ୍କାର କରାଯାଇଥିଲା ଏବଂ ସେବେଠାରୁ ଏହାର ଗତିକୁ ବୈଜ୍ଞାନିକମାନେ ଲକ୍ଷ୍ୟ କରି ଆସୁଛନ୍ତି। ସେଇ ପିଣ୍ଡଟି 29 ତାରିଖ ଦିନ ପୃଥିବୀର ଖୁବ୍ ନିକଟବର୍ତ୍ତୀ ହେବାର ଅଛି। ସେଦିନ ଅପରାହ୍ନ 4:30 ବେଳକୁ ପ୍ରାୟ ଏହା ପୃଥିବୀର ଖୁବ୍ ନିକଟ ଦେଇ ଗତି କରିବ। ସେତେବେଳକୁ ତାର ଦୂରତା ପୃଥିବୀରୁ ପ୍ରାୟ 6 ନିୟୁତ କିଲୋମିଟର ଥିବ, ଯାହାକି ଆମର ଚନ୍ଦ୍ରରୁ ପୃଥିବୀ ଦୂରତାର ପ୍ରାୟ 10 ଗୁଣ ହେବ। ଏବଂ ଅନୁମାନ କରାଯାଇଛି ଏହା ଆକାରରେ ପ୍ରାୟ 1800 ମିଟର ଚଉଡ଼ା ଏବଂ ପ୍ରାୟ 4 କିଲୋମିଟର ଲମ୍ବ, ଯାହାକି ଆମର ପୃଥିବୀର ଯେଉଁ ହିମାଳୟ ପର୍ବତ ରହିଛି ତାର ପ୍ରାୟ 10 ଗୁଣ ଅଧିକ ହେବ। ଏହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଯେ ଏହି ପିଣ୍ଡଟି ଆମର ପୃଥିବୀ ସହିତ ଧକ୍କା ହେବ ନାହିଁ, ପୃଥିବୀଠାରୁ ପ୍ରାୟ 6 ନିୟୁତ କିଲୋମିଟର ଦୂରରେ ଗତି କରି ଚାଲିଯିବ। ତେଣୁ ଏଭଳି ଆଶଙ୍କା ଯେଉଁ ରହିଛି ଯେ ପୃଥିବୀରେ ଧକ୍କା ହେବ ଏବଂ ଅନେକ କ୍ଷୟକ୍ଷତି ଘଟିବ, ତାହା ସମ୍ପୂର୍ଣ୍ଣ ଅମୂଳକ ଅଟେ। ଏଠି କୁହାଯାଇପାରେ ଯେ ଆମର ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, କାରଣ ଭାରତ ସମେତ 194ଟି ଦେଶ ଏଇ ଗ୍ରହାଣୁମାନଙ୍କୁ ଲକ୍ଷ୍ୟ କରୁଛି। ମିଳିତ ଭାବରେ ସେମାନେ ତାଲିକା ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି ଏବଂ ଯଦି ଭବିଷ୍ୟତରେ କିଛି ଏଭଳି ସମ୍ଭାବ୍ୟ ବସ୍ତୁ ଆମ ଆଡ଼କୁ ଆସେ, ତାର କିଭଳି ପ୍ରତିକାର କରାଯିବ ସେଥିପାଇଁ ମଧ୍ୟ ବୈଜ୍ଞାନିକମାନେ ଅନବରତ ଚେଷ୍ଟିତ ଅଛନ୍ତି। ତେଣୁ ଆମର ବ୍ୟସ୍ତ ହେବାର କିଛି ନାହିଁ, ସେମାନେ ଆମ ପାଇଁ ଅନବରତ ଜଗିକି ରହିଛନ୍ତି, ଯାହାକି ଆମର କୌଣସି ପ୍ରକାର କ୍ଷତି ହେବ ନାହିଁ।
ତେଣୁ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ରୂପେ ଅମୂଳକ ଏବଂ ଏଥିପାଇଁ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି Subhendu Patnaik. Bureau report, Kanak news.